ଚନ୍ଦ୍ରଯାନ 3ର ପଞ୍ଚମ ତଥା ଶେଷ ଆର୍ଥ ବାଉଣ୍ଡ ଅର୍ବିଟ୍ ରେଞ୍ଜିଂ ପ୍ରୋସେସ୍କୁ ସଫଳତାର ସହ ପୂରା କରିଛନ୍ତି ଇସ୍ରୋ ବୈଜ୍ଞାନିକମାନେ। ଅର୍ଥାତ୍ ପୃଥିବୀ କକ୍ଷରେ ଏହା ହେବ ଚନ୍ଦ୍ରଯାନ 3ର ଶେଷ ପରିକ୍ରମା। ଚନ୍ଦ୍ରଯାନ ଏବେ 1,27,609 କିଲୋମିଟର ଇଣ୍ଟୁ 236 କିଲୋମିଟର ଅର୍ବିଟ୍ରେ ରହିଛି। ଅଗଷ୍ଟ 1ରୁ ଚନ୍ଦ୍ର କକ୍ଷରେ ଗତି କରିବ ସ୍ପେସ୍କ୍ରାଫ୍ଟ। ଏହାର ଅର୍ଥ ଚନ୍ଦ୍ରଯାନ ଏମିତି ଏକ ଅଣ୍ଡାକାର କକ୍ଷରେ ବୁଲୁଛି, ଯାହା ପୃଥିବୀଠାରୁ ସବୁଠୁ କମ୍ 236 କିଲୋମିଟର ଏବଂ ସର୍ବାଧିକ 1,27,609 କିଲୋମିଟର ଦୂରରେ ରହିଛି। ଜୁଲାଇ 31 ଏବଂ ଅଗଷ୍ଟ 1 ମଧ୍ୟରାତ୍ରିରେ ସ୍ଲିଙ୍ଗ ସଟ୍ ମାଧ୍ୟମରେ ଚନ୍ଦ୍ରଯାନ ପୃଥିବୀ କକ୍ଷ ଛାଡ଼ି ଚନ୍ଦ୍ରକକ୍ଷ ଆଡ଼କୁ ଅଗ୍ରସର ହେବ। 5 ଅଗଷ୍ଟରେ ଚନ୍ଦ୍ରର ଅର୍ବିଟ୍ରେ ପହଞ୍ଚିବ। ଅଗଷ୍ଟ 23ରେ ଚନ୍ଦ୍ରର ସାଉଥ ପୋଲରେ ଲ୍ୟାଣ୍ଡ କରିବ ଚନ୍ଦ୍ରଯାନ 3। ସେବେଠାରୁ 14 ଦିନ ପର୍ଯ୍ୟନ୍ତ ସେଠାରେ ଚନ୍ଦ୍ରପୃଷ୍ଠରୁ ବିଭିନ୍ନ ତଥ୍ୟ ସଂଗ୍ରହ କରିବ ଏହି spacecraft. Bureau report, news Lopita.